ଆପଣ ଆଜି ଆମକୁ ପ୍ରତିଶ୍ରୁତି ଦେବେ, ଆମେ ଧାରଣାରେ ବସିଛୁ, ଆଉ କ'ଣ ପ୍ରତିଶ୍ରୁତି ଦେବେ?
ମୁଁ ବି ଆପଣମାନେ ଏତେ ଦିନ ହେଲା ଧାରଣାରେ ବସିଲେ, ସେଥିପାଇଁ ଦୁଃଖିତ। ମୁଁ ବି ଏ ବିଷୟରେ ଆପଣଙ୍କୁ ବାରମ୍ବାର ବି କହିଛି, ଆଜି ବି ପ୍ରତିଶ୍ରୁତି ଦେଉଛି, କଲେକ୍ଟର ସାର୍ଙ୍କ ସହିତ ଏ ବିଷୟରେ ଆଲୋଚନା କରିକି ଯଥାସମ୍ଭବ କ'ଣ ସମାଧାନର ଉପାୟ ବାହାର କରାଯିବ।
ଆଜି ପଞ୍ଚମ ଦିନରେ ଯେଉଁ ସାମ୍ବାଦିକମାନଙ୍କର ଗଣଧାରଣା ହେଇଥିଲା, ଆଜି ପ୍ରତ୍ୟାହୃତ ହୋଇଛି, ଏ ସଂସ୍ପର୍ଶରେ କ'ଣ କହିବେ, ମତ ଦେବେ?
ଆଜି ପଟ୍ଟାମୁଣ୍ଡାଇ ସାମ୍ବାଦିକ ଜଗତ ପୁରା ଖୁସିର ଲହରୀ କହିଲେ ଚଳେ, କାହିଁକିନା ଦୀର୍ଘ ବର୍ଷର ଦାବିରେ ଯେତେବେଳେ ସାମ୍ବାଦିକଙ୍କୁ ଗୋଟେ ଗୃହ ମିଳିପାରୁନଥିଲା, ଆମେ 5 ଦିନ ଗଣଧାରଣାରେ ବସିଲା ପରେ ଆଜି ପଟ୍ଟାମୁଣ୍ଡାଇ ପୌରପାଳିକାର ଇଓ ପ୍ରଫୁଲ୍ଲ କୁମାର ବିଶ୍ୱାଳ ନିଜେ ଆସି ଆମ ଧାରଣାସ୍ଥଳରେ ପହଞ୍ଚି କହିଲେ, ସାମ୍ବାଦିକଙ୍କୁ ଖୁବ୍ ଶୀଘ୍ର ଗୋଟେ ଘର ଯୋଗାଇ ଦିଆଯିବ ଆଉ ସେହି ଘରେ ବସି ସମସ୍ତ ପଟ୍ଟାମୁଣ୍ଡାଇ ଅଞ୍ଚଳର ସମସ୍ତ ସାମ୍ବାଦିକମାନେ ସେହି ଘରେ ବସି ନ୍ୟୁଜ୍ ଫ୍ୟୁଜ୍ କରିବେ। ଆଉ ସେହି ଘଟଣାସ୍ଥଳରେ ଆମ ରାଜନଗରର ନେତା ଲଳିତ ବେହେରା ଆସି ପହଞ୍ଚିଥିଲେ। ସିଏ ବି ଆମକୁ ଆଶ୍ୱାସନା ଦେଲେ, ଖୁବ୍ ଶୀଘ୍ର ମୁଁ କଲେକ୍ଟର ଆଉ ଇଓଙ୍କ ସହିତ କଥାବାର୍ତ୍ତା ହେଇ ଯଥାଶୀଘ୍ର କେମିତି କମ୍ ଦିନ ଭିତରେ ସାମ୍ବାଦିକମାନଙ୍କୁ ଘର ମିଳିବ, ସାମ୍ବାଦିକମାନେ ସେଠି ବସି ନ୍ୟୁଜ୍ କରିବେ, ଆଉ ମୁଁ ସେ ବ୍ୟବସ୍ଥା ବି କରିବା ପାଇଁ ମୋ ତରଫରୁ ମୁଁ ଚେଷ୍ଟା କରିବି।
ଧନ୍ୟବାଦ।
ଦୀର୍ଘ 30ରୁ 40 ବର୍ଷ ହେବ ଯେଉଁ ଆନ୍ଦୋଳନ ଉଙ୍କି ମାରୁଥିଲା, ଆମ ସଂଘ ଏ ଆନ୍ଦୋଳନରେ ଆଜି ସଫଳ ହେଇଛି। ତେଣୁକରି ଆମ ପଟ୍ଟାମୁଣ୍ଡାଇ ସାମ୍ବାଦିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସାମ୍ବାଦିକ ଏବଂ ସାମ୍ବାଦିକାମାନଙ୍କୁ ମୁଁ ଅତି ମନ ଖୁସି ଧନ୍ୟବାଦ ଦେବି, ଯେଉଁମାନେ ଦିନ ରାତି 24 ଘଣ୍ଟା ଅନିଦ୍ରା ରହୁଥିଲେ ଏବଂ ଉପସ୍ଥିତ ରହୁଥିଲେ। ଏବଂ ଧନ୍ୟବାଦ ଦେବି ଜନସାଧାରଣଙ୍କୁ, ଜନସାଧାରଣଙ୍କର ସହଯୋଗ ଏବଂ ବୁଦ୍ଧିଜୀବୀମାନଙ୍କର ସହଯୋଗ ଏବଂ କିଛି ବ୍ୟବସାୟୀ, କିଛି ନେତାମାନଙ୍କର ସହଯୋଗରେ ଆମେ ଆଜି ସଫଳ ହେଇଛୁ। ଧନ୍ୟବାଦ ଦେବି ରାଜନଗର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଲଳିତ ବେହେରାଙ୍କୁ, ଧନ୍ୟବାଦ ଦେବି ଆମ ଇଓଙ୍କୁ, ମ୍ୟୁନିସିପାଲିଟିର ଇଓଙ୍କୁ, ଧନ୍ୟବାଦ ଦେବି ଆମ ଆଦର୍ଶ ଥାନାର ଆଇଆଇସିଙ୍କୁ, ଯେ ଆମକୁ ଏ ସଭାସ୍ଥଳରେ ପହଞ୍ଚି ଆମର ଦାବିକୁ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ସହମତ ଥିବାରୁ ଏବଂ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ତାହା ଦେହରେ ଖୁସି ହେଇ ରହିଛୁ।
ନା, କହିବେ କି ଆଜି ଯେଉଁ ସାମ୍ବାଦିକମାନଙ୍କର ପଞ୍ଚମ ଦିନ ଯେଉଁ ପ୍ରତ୍ୟାହାର କରାଗଲା ଗଣଧାରଣାକୁ, ଏ ସଂସ୍ପର୍ଶରେ କ'ଣ କହିବେ?
ଦୀର୍ଘ ଦିନ ଧରି ପ୍ରତାରିତ ହୋଇ ଆସିଥିବା ସାମ୍ବାଦିକମାନଙ୍କର ଦାବି ଆଜି ଯେଉଁ ଗଣଧାରଣା ଚାଲିଲା, ଆଜି ପଞ୍ଚମ ଦିବସରେ ପହଞ୍ଚିଥିଲା। ଇଏ ସାମ୍ବାଦିକମାନଙ୍କର ଯେଉଁ ଏକଜିଦିଆ ନୀତିର ଗଣଧାରଣାକୁ ପାଖରେ ପ୍ରଶାସନ ଆସି ନିଜେ ଉପସ୍ଥିତ ରହି ପୌରପାଳିକାର ନିର୍ବାହୀ ଅଧିକାରୀ ଏବଂ ଆମର ଦାବି ପ୍ରତି ସମର୍ଥନ ଜଣାଇ ବିଜେପିର ବିଧାୟକ ପ୍ରାର୍ଥୀ ଥିବା ଲଳିତ ବେହେରା ଉପସ୍ଥିତ ରହି ଇଏ ସବୁର ଆଲୋଚନାର ପ୍ରମୁଖ ଭାଗ ଅଂଶଗ୍ରହଣ କରି ଏବଂ ତାଙ୍କ ସହିତ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ରହି ଆମକୁ ଯେଉଁ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବି ସାମ୍ବାଦିକ ଭବନ ଯୋଗାଇ ଦେବାର ନିର୍ଭର ପ୍ରତିଶ୍ରୁତି ଦେଇଥିବାରୁ ଆମେ ଏହି ଗଣଧାରଣାକୁ ପ୍ରତ୍ୟାହାର କରୁଛୁ ଏବଂ ସମସ୍ତଙ୍କୁ ଆମ ସାମ୍ବାଦିକମାନଙ୍କ ତରଫରୁ ମଧ୍ୟ ଧନ୍ୟବାଦ ପ୍ରଦାନ କରୁଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।